ଖାଇବୁ ଯା, ଖାଇ ଶୋଇବୁ। ଆ ଆ ଖାଇବା।
କାଲି ଆଉ ସେଦିନ ଆର ପାଳିକି ପୁରା ବଟି ପକେଇଦେବି ଗୋଟେ ହେଲା।
ଆଉ ଏବେ ଏଇଟା ପୂଜାର ମଧ୍ୟ ପୂଜା।
ମା ଲକ୍ଷ୍ମୀଙ୍କର ଅନ୍ନ ପଡ଼ିବନି, ଅନ୍ନ ଭୋଗ ହବନି, ତ ଅନ୍ନ ଭୋଗ ହଉନି। ଆଉ ବାକି ଡାଲି କରିଥିଲି, ଟିକେ ନାକୁ ଖାଲି ପକେଇଦେଲି। ସେଇଟା ମହାଲକ୍ଷ୍ମୀଙ୍କ ପୂଜାଟା ମା ଖାଇବେ।
ମାମା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କେମିତି କ'ଣ ଅଛନ୍ତି କହିବେ। ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ଗୁରୁବାର, ମାର୍ଗଶିର ମାସର। ଆଉ ତା ସହିତ ଆଜି ଆମର ଉଦଯାପନା ବି କରାଯାଏ। କାହା କାହା ଘରେ କେମିତି କ'ଣ କରନ୍ତି, ଆମର ତୃତୀୟ ପାଳିରେ ହୁଏ, ନହେଲେ ଚତୁର୍ଥ ପାଳିରେ ହୁଏ ଉଦଯାପନାଟା। କାହାର କାହାର ମାଘ ମାସରେ ବି ହୁଏ। କାହାର ଯଦି ମାର୍ଗଶିର ମାସରେ ଯଦି ହେଇନଥାଏ, ତ ସେମାନେ ଫାଷ୍ଟ ପୌଷ ମାସର ଗୋଟେ ଗୁରୁବାର କରନ୍ତି। ମାନେ ମୋ ମାଉସୀର ହେଇନଥିଲା ତ ସେମାନେ ସେ କରିଥିଲେ। ଆଉ ନଚେତ୍ କାହାର କାହାର ମାଘ ମାସରେ ମଧ୍ୟ ହୁଏ। କିନ୍ତୁ ଆମର ମାର୍ଗଶିରରେ ଏବେ ତୃତୀୟ ପାଳି ମାଣବସା ଗୁରୁବାରରେ କରିଦେଉଛୁ, ଉଦଯାପନା କରିଦେଉଛୁ। ତ ଏଇଠି ମାନେ ମାଣବସାରେ ଯେଉଁ ଚାଉଳ ପୂଜା କରନ୍ତି, ପୂଜନ୍ତି, ଧାନ ପୂଜନ୍ତି, ବିରି ପୂଜନ୍ତି, ତ ସେଇଟା ଏବେ ପୂଜା କରୁଛୁ। ନୂଆ ଚାଉଳ ଯେଉଁ ଏବେ ନୂଆ ନୂଆ ହେଇନଥିବ, ସେଇ ଚାଉଳଟା ଯେଉଁ ପୂଜା କରନ୍ତି, ସେଇଟା ଏବେ ନେଇକି ଆସିକି ପୂଜା କରିନେଉଛୁ ଏଇ ପାଳି। ତ ମା କହିଲେ, ଯାହା ଟାଇମ୍ ଅଛି ତୁ ଯାଇକି ଅଳତା ଟିକେ ଲଗେଇନେ। ତ ମୁଁ କହିଲି, ଅଳତା ଏଇଠି ଲଗେଇ ନେଉଛି। ଆଉ ସେଇପଟେ ମା ପୂଜାର ସବୁ ସାମାନ ଯୋଗାଡ଼ୁଛନ୍ତି। ତ ମୁଁ ଏଠି ଅଳତା ଲଗେଇନେଲି। ତାପରେ ଆସିକି ଏଠି ପରିବା ଦେଖନ୍ତୁ, ମା ଅଧା ଖାଲି ଘାଣ୍ଟ ପାଇଁ ଅଳ୍ପ ଅଳ୍ପ କାଟିଥିଲେ, ମୁଁ ଆଉ ଟିକେ ଟିକେ କାଟିଲି। ଯେମିତି ଫଳକୋବି କାଟିଥିଲେ, ବୋଇତାଳୁ କାଟିଥିଲେ। ମୁଁ ଆସିଲି ଦେଶୀ ଆଳୁ, ସାରୁ, କନ୍ଦମୂଳ କାଟିଲି। ତାପରେ ମୂଳା ଟିକେ, ଝଟା, ବାଇଗଣ, ଏତିକି ସବୁ ଘାଣ୍ଟ ତରକାରୀ ହେବ। ଆଉ ଏବେ ଏଇଟା ଆମ୍ବିଳ ପାଇଁ କାଟିଛି ବୋଇତାଳୁ, କନ୍ଦମୂଳ, ଦେଶୀ ଆଳୁ, ସାରୁ ଟିକେ, ମୂଳା ଟିକେ, ଏସବୁ ଆମ୍ବିଳ ହେବ। ତା ସହିତ କଞ୍ଚା କଦଳୀ ଭଜା ଆଉ ଶାଗ ଭଜା ହେବ। ଆଉ ପିଠା ପାଇଁ ମଧ୍ୟ ସେପଟେ ପ୍ରିପାରେସନ୍ କରୁଛି। କ'ଣ କ'ଣ ହେବ ଚାଲନ୍ତୁ ଦେଖାଉଛି। ତ ନିହାତି ଭାବରେ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ମାଣବସା ଗୁରୁବାର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କ'ଣ ସବୁ ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଟିକେ ଭଲ ଲାଗିଲେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ମୁଁ ବହୁତ ହି ବିଜି ସେଡ୍ୟୁଲ୍ରେ ମଧ୍ୟ ଆପଣମାନଙ୍କ ସହିତ ଆଜି ଚେଷ୍ଟା କରିଛି କି କିଛିଟା ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି, ମାନେ ଖାସ୍ କରିକି ପିଠା ରେସିପି। ତରକାରୀ ରେସିପି ତ ସବୁବେଳେ ସେୟାର କରେ, କିନ୍ତୁ ଆଜି ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି କହିକି ମୁଁ ଭାବିଛି। ଦେଖାଯାଉ, ଆପଣ ଦେଖି ଚାଲନ୍ତୁ। ଏଠି ମା ଏବେ ପୂଜା ପାଇଁ ଦେଖନ୍ତୁ ରଖୁଛନ୍ତି।
ମାଣ ପାଇଁ ପୂଜା ପାଇଁ।
ପୂଜାପୂଜି ଆଉ ଥରେ ରନ୍ଧା ବଢ଼ା ହେଲେ ଆଉ ଥରେ ପୂଜାପୂଜି କରିବି, ଚାଉଳ ଭର୍ତ୍ତି କରିବି, ଗୁଆ ବସେଇବି। ସବୁ ହେଇଗଲା କାମ, ପୂଜି କାମ ସରିଲା, ଆଉ ନାହିଁ। ବାଳ ଭୋଗ କରିଦେଲି, ଧୂପ ଦୀପ ସବୁ ଦେଇଦେଲି, ଆଉ ସବୁ ଗୁଆ ଧୋଇଦେଲି, ହଡ଼ ଆଣି ଝୋଟି ଦେଇଦେଲି, ଆଉ କାମ ସରିଲା। ଆଉ ଖାଲି ରନ୍ଧା ହେଲେ ଆଉ ଥରେ ଭୋଗ।
ସାଙ୍ଗମାନେ, ଆମେ କେମିତି ଦେଖାଯାଆନ୍ତି, ଆମ ପର୍ସନାଲିଟି କେମିତି, ଆମେ ସବୁବେଳେ କନସିୟସ୍ ହେଇ ରୁହନ୍ତି। ଆମେ ଯଦି ଓଭର ୱେଟ୍ ରହିବା କିମ୍ବା ଅଣ୍ଡର ୱେଟ୍ ରହିବା, ସେଇଟା ମଧ୍ୟ ଆମ ଲାଇଫରେ ବା ଆମର ପର୍ସନାଲିଟି ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଏ କିମ୍ବା ନେଗେଟିଭ୍ ଇମ୍ପାକ୍ଟ ପକାଏ ମଧ୍ୟ କହିଲେ ଚଳେ। ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି କି ଆମେ ରାଇଟ୍ ୱେରେ, ମାନେ ଠିକ୍ ତରିକାରେ କେମିତି ଆମେ ୱେଟ୍ ଗେନ୍ କରିବା। ତା ପାଇଁ ତ ଆମେ ଏକ୍ସରସାଇଜ କରିବା, ତା ସହିତ ଆମେ ଗୋଟେ ଭଲ ଡାଇଟ୍ ନେବା, ଆଉ ସେଥିରେ ଆମେ ଇନକ୍ଲୁଡ଼ କରିବା ଆମର ପ୍ରୋଟିନ୍। କରି ପ୍ରୋଟିନ୍ଟା ୱେଟ୍ ଗେନ୍ ଟାଇମ୍ରେ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ଏସବୁ କରିବା ପରେ ମଧ୍ୟ ଦେଖିବା ଆପଣଙ୍କୁ ଭଲ ରେଜଲ୍ଟ ମିଳୁନି କିମ୍ବା ଆପଣଙ୍କ ବଡି କ'ଣ କରୁଛି, ଆଉ ପ୍ରୋଟିନ୍କୁ ଭଲ ଭାବେ ଆବଜର୍ଭ କରିପାରୁନି। ତ ପ୍ରୋଟିନ୍କୁ ଭଲ ଭାବେ ଆବଜର୍ଭ କରିବା ପାଇଁ ଆପଣ କ'ଣ କରିବେ? ପ୍ରୋବାୟୋଟିକ୍ସ ବ୍ୟବହାର କରିପାରିବେ। ନ୍ୟାସନାଲ୍ ଲାଇବ୍ରେରୀ ହିସାବରେ ଆମର ଷ୍ଟଡି କରାହେଇଛି କି ପ୍ରୋବାୟୋଟିକ୍ସରେ ଏମିତି ଗୋଟେ ଏନଜାଇମ୍ ଅଛି, ଯେଉଁଟାକି ଆମ ବଡିର ଯେଉଁ ପ୍ରୋଟିନ୍ ଆମେ ଖାଆନ୍ତି ତାକୁ ଡାଇଜେସନ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ଆପଣ କିଛି ନ୍ୟାଚୁରାଲ ସପ୍ଲିମେଣ୍ଟ ମଧ୍ୟ ନେଇପାରିବେ, ଯାହାଫଳରେ କି ଆପଣଙ୍କର ବଡିରେ ଯେଉଁ ପ୍ରୋଟିନ୍ର କ୍ୱାଣ୍ଟିଟି ଅଛି ତାକୁ ମଧ୍ୟ ଇନକ୍ରିଜ୍ କରିବ ଆଉ ଆବଜର୍ଭେସନ୍ ପାୱାର ମଧ୍ୟ ତାର ଇନକ୍ରିଜ୍ କରିବ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବେଷ୍ଟ ସଲ୍ୟୁସନ୍, ବେଷ୍ଟ ସଜେସନ୍ ନେଇକି ଆସିଛି ଆମର ନେଚର ସିଓରର ଡବଲ ମାସ୍ ୱେଟ୍ ଗେନ୍ ଟାବଲେଟ୍। କାରଣ ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି, ଯେଉଁଟାକି ଆମର ନ୍ୟାଚୁରାଲି ଆଉ ଇଜିଲି ୱେଟ୍ ଗେନ୍ରେ ହେଲ୍ପ କରିବ। ଡବଲ ମାସ୍ ଟାବଲେଟ୍ଟା ଆପଣ ଯଦି ଖାଉଛନ୍ତି ଆପଣଙ୍କ ଡେଲି ରୁଟିନ୍ରେ, ତ ଆପଣଙ୍କ ଆପେଟାଇଟ୍ ଆଉ କ୍ୟାଲୋରି ମଧ୍ୟ ଇନକ୍ରିଜ୍ କରିବାରେ ହେଲ୍ପ କରିବ ଆଉ ଆମ ବଡ଼ିରେ ପ୍ରୋଟିନ୍ ଆବଜର୍ଭେସନ୍ର ପାୱାର ମଧ୍ୟ ଫାଷ୍ଟ କରିବ। ଯେତେବେଳେ ପ୍ରୋଟିନ୍ ଆବଜର୍ଭେସନ୍ ଫାଷ୍ଟ ହେବ, ତ ସେତେବେଳେ କ'ଣ ହେବ? ୱେଟ୍ ଗେନ୍ରେ ମଧ୍ୟ ଆପଣଙ୍କୁ ବହୁତ ହି ହେଲ୍ପ ମିଳିବ। ଡବଲ ମାସ୍ ୱେଟ୍ ଗେନ୍ ଟାବଲେଟ୍ସରେ କିଛି ବି ଆମର ସାଇଡ୍ ଇଫେକ୍ଟ ନାହିଁ। ଏଇଟା 100% ନ୍ୟାଚୁରାଲରେ ବନାଇଛି, କାହିଁକି ନା ଆମର GMP ଆଉ ଆମର ISO ଦ୍ୱାରା ସାର୍ଟିଫାଇଡ୍ ଅଛି। ଏଇଟା ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ବ୍ୟବହାର କରିପାରିବେ। ଆମର ଡବଲ ମାସ୍ ଟାବଲେଟ୍ରେ କିଛି ଏମିତି ଅଛି ଇନଗ୍ରିଡ଼ିଏଣ୍ଟ, ଯେମିତି ଶତାବର ଆଉ ଅଶ୍ୱଗନ୍ଧା, ଯେଉଁଟାକି ଆମର ୱେଟ୍ ଗେନ୍ରେ ହେଲ୍ପ କରେ।
ଡାଇଜେସନ୍ ପାୱାର ଇମ୍ପ୍ରୁଭ୍ କରେ, ତା ସହିତ ଆମର ପ୍ରୋଟିନ୍ ଆବଜର୍ଭେସନ୍ ପାୱାରକୁ ମଧ୍ୟ ଇମ୍ପ୍ରୁଭ୍ କରେ। ତା ଫଳରେ ଆପଣଙ୍କର ୱେଟ୍ ଗେନ୍ ହେବ ନା ନାହିଁ ଆଜ୍ଞା? ତ ସେଥିଲାଗି ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆମର ନେଚର ସିଓର ଡବଲ୍ ମାସ୍ ୱେଟ୍ ଗେନ୍ ଟ୍ୟାବଲେଟ୍ର। ଆପଣ ନିହାତି ଭାବରେ ନେଇକି ଆସନ୍ତୁ ଆଉ ବ୍ୟବହାର କରନ୍ତୁ। ଆଉ ଅଧିକରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଲିଙ୍କଟା ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଡକ୍ଟରଙ୍କ ସହିତ ଫ୍ରି କନସଲଟେସନ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଆପଣମାନଙ୍କ ସହିତ ପିଠାର ରେସିପି ସେୟାର କରୁଛି ଗୋଟେ ଚନ୍ଦ୍ରକାନ୍ତି ପିଠା। ତ ଦେଖନ୍ତୁ, ଏଇ କପ୍ରେ ନେଇଛି ମୁଁ ମୁଗ। ସେଇ କପ୍ରେ ଆମର 1/3 ଆମର ନେବେ ଚାଉଳ, ଅଲଗା ଅଲଗା ବାଟି ନେବେ। ମୁଁ ପ୍ରଥମେ ଚାଉଳ, ଦେଖନ୍ତୁ, ମୁଗକୁ ବାଟିଲି, ତାପରେ ସେଇ କପ୍ରେ ଦେଖନ୍ତୁ 1/3 ଆମର ନେଇଥିଲି ଚାଉଳ, ତାକୁ ବ୍ଲେଣ୍ଡ କରିନେବେ। ଏଇପଟେ ଦେଖନ୍ତୁ, କଢ଼େଇରେ ମୁଁ ନେଇଛି ଟିକେ ଘିଅ ଆଉ ପାଣି ଟିକେ ନେଇଛି, ସେଥିରେ ଗୁଡ଼ ଆଡ଼୍ କରିଛି। ସେଟା ବଏଲ୍ ଆସିବାକୁ ଦେବା। ସବୁତକ ଗୁଡ଼ରେ ବନିଛି, କାହିଁକିନା ମାକୁ ଡାଇବେଟିସ୍, ତ ସବୁତକ ମୁଁ ମିଠା କମ୍ କରିଛି, ଆଉ ତା ସହିତ ଗୁଡ଼ରେ ହିଁ ସବୁତକ ବନିଛି ଆମର, ଯାହା ବି ସବୁ ଅଛି ବନିଛି। ତ ଦେଖନ୍ତୁ, ଏଇଠି ମୁଁ ପୋଳି ପାଇଁ ଏଇଠି ମୁଗଟାକୁ ବାଟୁଛି, ଏଇଟା ଅଲଗା ରହିଲା। ଏବେ ଦେଖନ୍ତୁ, ଏବେ ମୁଁ ଦେଖୁଛି ଆପଣମାନଙ୍କ ସହିତ, ଏଇ କଢ଼େଇରେ ମୁଁ ଗୁଡ଼ ଆଉ ଘିଅ, ପାଣି ଜଷ୍ଟ ନେଇକି, ଆପଣ ଅଳେଇଚ ଟିକେ ମଧ୍ୟ ଆଡ଼୍ କରିପାରିବେ। ସେଇଟାକୁ ବଏଲ୍ ଆସିଲା ପରେ ଯେଉଁ ଏବେ ଆମେ ଫେଣ୍ଟିକି ରଖିଥିବା ମୁଗ ଆଉ ଚାଉଳର ଯେଉଁ ବଟାଟା, ଯେଉଁ 1:3 ଆମେ କରି ବାଟିଲେ, ସେଇଟାକୁ ଏବେ ଦେବା। ଭଲ ଭାବେ ମିକ୍ସ କରିବା। କେବେ ଯାଇ ମିକ୍ସ କରିବା? ଆମର ଯେଉଁ ଏଇ ପାଗଟା ଟିକେ ଅଠାଳିଆ ନ ହେଇଯାଇଛି, ଯେମିତି ଆମର ଉପମା କଲେ ପୁରା ଚିପଚିପା ଟାଇପ୍ର ହେଇଯାଏନି, ଏମିତି ଟାଇପ୍ର ଏଇ ପାଗଟା ଯେମିତି ଅଠାଳିଆ ନ ହେଇଯାଇଛି, ସେବେ ଯାଇ ଆମେ ଏମିତି ଘାଣ୍ଟିବା। ତ ଏଇଠି ଦେଖିପାରୁଥିବେ, ଆମର ଚନ୍ଦ୍ରକାନ୍ତି ପାଇଁ ତା'ର ଡୋଟା, ମାନେ ଏଇ ପାଗ ହେଇଗଲାଣି ରେଡ଼ି। ତବେ ମୁଁ ଗୋଟେ ତାୱାରେ ଦେଖନ୍ତୁ ଘିଅ ପକାଇକିନା ମୁଁ ସଜେଇକି ରଖିଛି, ମାନେ ଥାଳିଆରେ ରଖିଦେଲି ଘିଅ ଟିକେ ଲଗେଇକିରି। ଏବେ ମୁଁ ଥଣ୍ଡା କରିବା ପାଇଁ ହାତରେ ଥାପିକି ରଖିଦେଇଥିଲି। ଯେମିତି ଆପଣଙ୍କୁ ସେପ୍ରେ ଦରକାର, ଏବେ କାଟିକି ଥଣ୍ଡା ହେଇସାରିଲା ପରେ, ଗରମ ଗରମରେ କାଟିବେନି, ଥଣ୍ଡା ହେଇସାରିଲା ପରେ ଯେମିତି ସେପ୍ରେ ଆପଣଙ୍କୁ ଦରକାର ସେମିତି କାଟିବେ। ମୋତେ ଚାରିକୋଣିଆ ସେପ୍ରେ ଦରକାର ଥିଲା, ତ ସେଥିଲାଗି ମୁଁ ଚାରିକୋଣିଆ ସେପ୍ରେ କରି ରଖିଦେଇଛି। ଏବେ ମୁଁ ଏଗୁଡ଼ାକୁ ଛାଣିବିନି, ଏକା ସାଙ୍ଗରେ ଯେତେବେଳେ କାକରା, ମୁଦୁକ, ବରା, ଚନ୍ଦ୍ରକାନ୍ତି ଆଉ ଚଣାଯାଇ ବରା ସବୁ ଛାଣିବି, ସେତେବେଳେ ଏଇଟାକୁ ଛାଣିବି ଏକା ସାଙ୍ଗରେ। ତ ଏବେ ସବୁ କାଟିକି ଖାଲି ଆପଣମାନଙ୍କ ସହିତ ସେୟାର କରିଦେଲି କି ଏମିତି ପ୍ରିପାରେସନ୍ ହେଉଛି ଚନ୍ଦ୍ରକାନ୍ତି, ଯିଏ ଯଦି କରିବା ପାଇଁ ଚାହୁଁଥିବେ। ଆମର ବ୍ରହ୍ମପୁରରେ ତ ଜାଣିଛନ୍ତି, ଏଗୁଡ଼ା ଫେମସ୍ ପିଠା ଗୁଡ଼ା, ମାନେ କେଉଁ ପିଠା ନ ହୁଏ ଆମର ବ୍ରହ୍ମପୁରରେ, ସବୁତକ ହୁଏ। ତ ସେଇ କଢ଼େଇରେ ହିଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ କେତେ ସାରା ଆଜି ନା ଆଇଟମ୍ ବନେଇଛି। ସେଇ କଢ଼େଇରେ ହିଁ ପୁଣି ପାଣି ନେଲି, ପୁଣି ଗୁଡ଼ ଆଡ଼୍ କରିଛି ଆଉ ଘିଅ ଟିକେ ଆଡ଼୍ କରିଛି, ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିଛି। ତାପରେ ନଡ଼ିଆଟାକୁ ମଧ୍ୟ ଆଡ଼୍ କରିଦେଲି, ଟିକେ ବଡ଼ ବଡ଼ ବାଇଟ୍ରେ ବ୍ଲେଣ୍ଡ କରିଦେଲି, କାହିଁକି ନା ଏଇଟା ଏବେ ବନଉଛି ମୁଁ ଯେଉଁ ଆମର ମଣ୍ଡାର ନା ଡୋଟା, ଡୋ ନୁହଁ, ତାର ଯେଉଁ ଷ୍ଟଫିଂ କରିବା ନା, ମଝିରେ ଯେଉଁ ପୁରଟା ଦେବା ସେଇଟା। ଏଇ ପୁରଟା ମୁଁ ମୁଗରେ ବନେଇଛି। ଏଇଟା ମୁଗଟାକୁ ଯେମିତି ଆମେ ଚନ୍ଦ୍ରକାନ୍ତି ପାଇଁ ବ୍ଲେଣ୍ଡ କଲେନି, ସେମିତି ସେମ୍ ଏଇ ମୋତେ ମୁଗଟାକୁ ମଧ୍ୟ ବ୍ଲେଣ୍ଡ କରିବେ। ଆଉ ଏମିତି ନୁହଁ, ଆପଣ ଚାହିଁଲେ ଦରଦରା କରି ବ୍ଲେଣ୍ଡ କରିପାରିଥାନ୍ତେ, କିନ୍ତୁ ମୁଁ ସେମିତି କରିଦେଇଥିଲି, ତ ସିଏ ମଧ୍ୟ ଅଠାଳିଆ ହେଇଗଲା, ତ ଥଣ୍ଡା ହେବା ପାଇଁ ରଖିଦେଲି। ଏବେ ଚାଲନ୍ତୁ ତାର ବାହାର ଯେଉଁ ଇଏଟା ଡୋଟା ତିଆରି କରିବା। ତ ଦେଖନ୍ତୁ, ପାଣି ଗରମ ହେଇସାରିଲା, ମୁଁ ଏଥିରେ ପାଣିରେ ଲୁଣ ଟିକେ ଆଡ଼୍ କରିଥିଲି ଆଉ ଜଷ୍ଟ ଟିକେ ଆମର ଗୁଡ଼ ଆଡ଼୍ କରିଥିଲି, ବେଶୀ ନୁହଁ, ଆଉ ଘିଅ ଟିକେ ଆଡ଼୍ କରିଥିଲି। ସେଇଟା ବଏଲ୍ ଆସିଲା ପରେ ନୂଆ ଚାଉଳଟାକୁ ବତୁରେଇକି ରଖା ହେଇଥିଲା, ଆମର ଅଟକାଳି ଆଉ ମଣ୍ଡା କରାହେବ କହିକିନା, ସେଇଟା ଏବେ କରୁଛି। ତ ଏବେ ସେଇ ଚାଉଳଟାକୁ ମଧ୍ୟ ଆଡ଼୍ କରିବା ଆଉ ମୁଁ ସୁଜି ଟିକେ ମିକ୍ସ କରିକି, ମାନେ ଚାଉଳ ଆଉ ସୁଜିର ମଣ୍ଡାଟା କରୁଛି। ଆଉ ପ୍ରଥମ ଥର ପାଇଁ ସୁଜିରେ ସବୁବେଳେ କରେ, କିନ୍ତୁ ଚାଉଳରେ ଏଇଟା ପ୍ରଥମ ଥର ପାଇଁ କରୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ସତରେ ବଢ଼ିଆ, କହିବାକୁ ଗଲେ ସତରେ ବଢ଼ିଆ ଭାବେ ହେଇଥିଲା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କହିଲେ ଚଳେ। ତ ସେଇଟା ମଧ୍ୟ ଗୋଟେ ଅଠାଳିଆ ହେଇଗଲା, ସେଇଟାକୁ ମଧ୍ୟ ଗ୍ୟାସ୍ ଅଫ୍ କରି ବନ୍ଦ କରି ରଖିଦେଇଥିଲି। ଏବେ ଚଣା ଯାଇ ବରା କିଏ ଯଦି କରିବା ପାଇଁ ଚାହୁଁଥିବେ, ମୁଁ ଆପଣମାନଙ୍କୁ କହି ରଖୁଛି କେମିତି କରିବେ। ଚଣା ଯାଇକି ଯେଉଁ ବତୁରା ହେଇକି ରଖାହେଇଥିଲା, ତାକୁ ଗୋଟେ ହୁଇସିଲରେ ସିଝେଇ ଦେବେ। ତାପରେ ବାହାର କରିନେବେ। ଥଣ୍ଡା ହେଲା ପରେ ଦରଦରା ବ୍ଲେଣ୍ଡ କରିବେ। ସେଥିରେ ଚିନି କିମ୍ବା ଗୁଡ଼ ଆଡ଼୍ କରିକିନା ପିଞ୍ଚ ଅଫ୍ ସଲ୍ଟ ଦେଇକିନା ବ୍ଲେଣ୍ଡ କରିନେବେ। ତାପରେ ଏମିତି ଗୁଳା ଗୁଳା କରିକି ରଖିନେବେ। ଆଉ ତାପରେ କେମିତି ଛାଣିବେ? ମଇଦାରେ ଟିକେ ଲୁଣ ପାଣି ଦେଇକି, ଯେମିତି ଆମେ ଇଏ କରନ୍ତିନି ଆଳୁ ବରା, ସେମିତି ଟାଇପ୍ର କରିବେ, ବହଳିଆ ଟାଇପ୍ର ମଇଦାଟାକୁ। ତାପରେ ଯେମିତି ଚଣା ଯାଇଟାକୁ ତାହିଁରେ ବୁଡ଼େଇକିନା ଛାଣିବେ। ମୁଁ ଭୁଲି ଯାଇଛି ଦେଖେଇବା ଆପଣମାନଙ୍କୁ, ନଚେତ୍ ମୁଁ ଭଲ ଭାବେ ଦେଖେଇଥାନ୍ତି କେମିତି କଲି। ଭୁଲି ଯାଇଛି, କାହିଁକିନା ଏତେ କାମ ବ୍ୟସ୍ତ, ସାଇର କାମ, ଏଇ କେରେ ମେରେରେ ମୁଁ କେମିତି କ'ଣ କରୁଛି ସେଇଟା ମୋତେ ଜଣା। ସେଥିପାଇଁ ମୁଁ ଭୁଲିଗଲି କି ଚଣା ଯାଇ ବରାଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ସେଥିଲାଗି ଭଏସ୍ ଓଭର୍ କରୁଛି, ତ ଆପଣମାନଙ୍କ ସହିତ ଏଥିପାଇଁ ହିଁ ସେୟାର କରିନେଉଛି। ତ ଏଇଠି ଦେଖନ୍ତୁ, ଆମର କାକରା ମୁଦୁକ ପାଇଁ ଷ୍ଟଫିଂ କରିକି ରଖିଦେଇଥିଲି। ଏଇପଟେ ଆମର ମଣ୍ଡା ପାଇଁ ମଧ୍ୟ ହେଇଗଲାଣି। ତ ମୁଁ କାକରା ପାଇଁ ଗଢ଼ି ଦେଇଥିଲି ଆଉ ମଣ୍ଡାର ମଧ୍ୟ ମୁଁ ଗଢ଼ିଲା ବେଳକୁ ଟିକେ ବଡ଼ ବଡ଼ ମଣ୍ଡାଳିଆ କରିଦେଲା ବେଳକୁ, ମାନେ ବଡ଼ ବଡ଼ ହାତ ଟାଇପ୍ର କରିଦେବାରୁ ମା ରାଗିଗଲେ, କହିଲେ, "ନାଇଁ ନାଇଁ, ଏତେ ବଡ଼ କଲେ ମୁଁ ଖାଇପାରିବିନି, ଛୋଟିଆ ଛୋଟିଆ ବାଟୁଳି ଟାଇପ୍ର କରିବି, ଆସିଲେ ଗଢ଼ିବା ପାଇଁ ମୋ ସାଙ୍ଗରେ।" ମୁଁ ଏବେ କାକରା ଗଢ଼ି ସାରିଲିଣି ଅଲରେଡ଼ି। ଏବେ ଗଢ଼ୁଛି ଆମର ମଣ୍ଡା।
ତ କାକରା ଗୁଡ଼ା ଦେଖନ୍ତୁ, 6ଟା କାକରା ହେଇଥିଲା, 6ଟା ମୁଦୁକ ହେଇଥିଲା, ଯେଉଁଟାକି ପୂଜା ହେବ ପାଇଁ ହିଁ ସବୁ ଥାଳି ପାଇଁ ରଖିଦେଇଥିଲି। ଏଇଠି ମୁଁ ବଡ଼ ବଡ଼ ମଣ୍ଡା ଗଢ଼ିବାରେ ଦେଖି ମା ରାଗିକି ସେଥିପାଇଁ ଆସିଛନ୍ତି। ଛୋଟିଆ ଛୋଟିଆ, କାହିଁକିନା 10ଟା ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ ନା, ତ ଏପଟେ ସେପଟେ କ'ଣ ପାଇଁ ହେବ ପୂଜା ହେଲା ପରେ କହିକିନା ସେ ଛୋଟିଆ ଛୋଟିଆ ବାଟୁଳି ଟାଇପ୍ର ଏଇଟା ଆସି କରୁଛନ୍ତି।
ନାଇଁ।
ତମେ ସିଏ ତମ ଛୁଇଁଥିଲା।
ସେ ନମୁ ମଙ୍ଗୁ ହେଇଛି।
ହେଲେ ମୁଁ ହେଲା ଏବେ ଛୁଇଁଲେ ହବ।
ତୁ ନମୁ ମଙ୍ଗୁ ହେଇଛୁ। ସାଙ୍ଗମାନେ, ଏବେ ମଣ୍ଡା ପାଇଁ ଏଇଠି କାକରା ଜାତୀୟ କରିଦେଲି। ମାଙ୍କର ମୋର ମିଶି ମଣ୍ଡା କରୁଛୁ। ଅଟା ଗାଳି ହେଇଗଲା ଆଉ ଡାଲି ହେଇଗଲା। ଏବେ ବସେଇଛି ଖେଚୁଡ଼ି ପାଇଁ ବସେଇଛି, ଆଉ ଆମ୍ବିଳ ହବ, ଭଜା ହବ, ସବୁ ତକ ହବ ଆହୁରି। ଆଉ ମାନେ ପିଠା ପାଇଁ ଯୋଗଡ଼ା ଯୋଗଡ଼ି ହେଇଗଲେ ଆଉ ସବୁ ତକ ତରତର ତରତର ସବୁ ଯାକ କରିଦେବି ହେଲା। ସାଇକୁ ଖୁଆଇବି। ଯୋଗଡ଼ା ଯୋଗଡ଼ି ହେଇଗଲେ ପିଠାର ଯୋଉ ଗଡ଼ିକି ରଖିଦେଲେ ଛଣାଛଣି ଆଇଟମ୍ ପରେ କରିବି। ଫାଷ୍ଟ ସାଇକୁ ଖୁଆଇକି ଆସିବି ଆଉ ତା ପେଟ ଶାନ୍ତି କରି ଆ ପେଟ ଶାନ୍ତି କରିବି ପଛରେ ଯିଏ ଅଛି। ଆଜି ତାର ସ୍କୁଲ ଛୁଟି ଅଛି ହେଲା, ଆମ ଷ୍ଟାଫ୍ ମିଟିଂ ଥିଲା ତ ଛୁଟି ଅଛି, ଭଲ ହେଲା ମୋତେ ହେଲା। ଆସ କିଏ ଖାଇବେ କଞ୍ଚା ମଣ୍ଡା ସିଝା ହେଇସାରିଲା। ଲଚକମଣି ଚୋରା ବେଣୀ ମୁଁ ତୋରି ବୋନ। ସାଙ୍ଗମାନେ, ମୁଁ ଆଜି ଏଇ କଟନ୍ ସାର୍ଟଟା ପିନ୍ଧି ପକେଇଛି ଆଉ ଭାବିଲି ସେଇଟା ତ ଦୁଇଥର ପିନ୍ଧିଲି, ଏଇଥର ଏଇଟା ପିନ୍ଧି ପକେଇବା। ତ ଏବେ ପ୍ରାୟ ପ୍ରାୟ ଅଲମୋଷ୍ଟ ସବୁ ଯୋଗାଡ଼ ଯୋଗଡ଼ି ହେଇଗଲା, ଖାଲି ରୋଷେଇ ହେବ, ଛଣାଛଣି ହେବ ଖାଲି। ତ ଚାଲନ୍ତୁ ଛଣାଛଣି କରିବା। ଆଉ ଦୁଇ ଜଣ ଯାକ ଖୁଆଇଦେଲି, ସାଇକୁ ଖୁଆଇ ସାରିଲି, ଦୁଷ୍ଟୁକୁ ଖୁଆଇ ସାରିଲି। ତ ଏବେ ଯିବା କାମ କରିନେବା ଆଉ ବାକି କାମ। ଚାଲନ୍ତୁ। କେମିତି ଆପଣମାନଙ୍କୁ କହିଲି, ସବୁ ଗଢ଼ାଗଢ଼ି ଆଇଟମ୍ ହେଇଗଲା ପିଠାର। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ଆସିକି କରିନେଉଛି ମଣ୍ଡା ଆଡ଼ାକୁ ସିଝେଇ ନେଉଛି ଇଡ଼ଲି ସିଝାରେ। ଟିକେ ଜଷ୍ଟ ଘିଅ ଟିକେ ଆଡ଼୍ କରିଦେଇଥିଲି ଏସବୁରେ। ତାପରେ ମଣ୍ଡା ଆଡ଼ାକୁ ସିଝେଇ ନେବା, ଗୋଟେ ଗୋଟେ ଦୁଇଟା ହାଉରେ ସିଝିଯିବ, କାହିଁକିନା ଏଥିରେ ସୁଜି ମିଶି ନା ଜଲ୍ଦି ହିଁ ହେଇଯିବ। ଚାଉଳ ଟିକେ ଯଦି ଚାଉଳରେ କରୁଛନ୍ତି ତ ଟିକେ ଟାଇମ୍ ଟେକିଂ ଥାନ୍ତା, କିନ୍ତୁ ସୁଜିରେ ହେଇଛି ତ ଗୋଟେ ଦୁଇ ତିନିଟା ହାଉରେ, ମାନେ 10 ମିନିଟ୍ ଭିତରେ ହେଇଯିବ ଏଇ ମଣ୍ଡାଟା। ତ ମୁଁ ବହୁତ ସାରା ମଣ୍ଡାକୁ ସିଝେଇ ଦେଉଛି ଏମିତି। ତ ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆମେ ଛଣାଛଣି ଆଇଟମ୍ ପାଇଁ, କାହିଁକିନା ଛଣାଛଣିରେ ଏଇ ଟାଇମ୍ ପଳେଇବ ପିଠାରେ। ତ ମୁଁ ଚେଷ୍ଟା କରିଥିଲି 10ଟା ପିଠା ହେଇଯାଉ କେମିତି ପୂଜା ପାଇଁ, କିନ୍ତୁ 10ଟାରୁ ଅଧିକ ହିଁ ହେଲା। ମୁଁ ଏବେ ଚନ୍ଦ୍ରକାନ୍ତି କେମିତି କ'ଣ କରନ୍ତି ମୁଁ କହିଦେଉଛି। ଚନ୍ଦ୍ରକାନ୍ତିର ତ ମୁଁ କରେଇ ଦେଇଥିଲି, ବାସ୍ ଆଉ କିଛି ନୁହଁ। ଘିଅ କିମ୍ବା ତେଲରେ ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି ସେଇଥିରେ ବାସ୍ ଫ୍ରାଏ କରିବେ। ତ ଆଜି ତ ଗୁରୁବାର, ସେଥିଲାଗି ଘିଅରେ ସବୁତକ ହେବ। ତ ଘିଅଟାକୁ ଗରମ କରିସାରିଲା ପରେ ଏଇଠି ଦେଖନ୍ତୁ, ଆମର ଚନ୍ଦ୍ରକାନ୍ତି ଯେଉଁ ଆମର ସ୍କୋୟାର ଟାଇପ୍ରେ କାଟିକି ରଖିଥିଲି, ତାକୁ ଏବେ ଫ୍ରାଏ କରିନେଉଛି। ବାସ୍ ଦୁଇ ପଟ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ବାହାର କରିନେବା। ଆମର କଢ଼େଇର ହାଲତ ଏବେ କେମିତି ଥିଲା, ଏବେ କେମିତି ହେବ, ପୁରା ଭିଡ଼ିଓ ଶେଷକୁ ଆପଣ ଜାଣିପାରିବେ, ମାନେ ଛାଣିଲା ପରେ ଶେଷକୁ ଜାଣିପାରିବେ କଢ଼େଇର ହାଲତ କେମିତି ହେଇଥିଲା ଏଇ ରସ କଢ଼େଇର। ତ ଚାଲନ୍ତୁ, ସବୁତକ ଏମିତି ଚନ୍ଦ୍ରକାନ୍ତି ମଧ୍ୟ ଫ୍ରାଏ କରି ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲାଣି, ଗୋଟେ ଭାଗଡ଼ି ହେଇସାରିଲାଣି, ଆଉ ଗୋଟେ ଭାଗଡ଼ି ପଡ଼ିଛି। ତା ସହିତ ସହିତ ମୁଁ ଏବେ କ'ଣ କରୁଛି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ।
ଛାଣିଲା ବେଳକୁ ଏସବୁ ପୁରା ହାତଟା ଲାଲ ଲାଲ ହେଇକି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ହାତ ତେଲ ପୁରା ଛିଟକିକିରି ମୋ ହାତ ପୁରା ଉପରୁ ଆଇଲା, ଜଳୁଛି କହିବାକୁ ନୁହଁ। କ'ଣ କରିବା, କରିବାକୁ ତ ବାଧ୍ୟ। ଆହୁରି ଏତିକି ପିଠା ଅଛି ବାକି ଆହୁରି ହେଲା, ପୁରା ଲାଲ ହେଇଗଲା। ଦେଖୁନାହାନ୍ତି କେମିତି ଲାଲ ହେଇକି ଅଛି ପୁରା। ଏଇଠି, ଏଇଠୁ ଏଇଠି ଏତିକି ଆଙ୍ଗୁଠି ତିନିଟା ଏଇଠିକି ସବୁ ପଡ଼ିଗଲା। ଘିଅ ପୁରା ତାତିକି ଅଛି ହେଲା। ସାଙ୍ଗମାନେ, ଏଇଠି ବନଉଛି ମୁଁ ପୁରଦିଆ ଇଡ଼ଲି। ଆମର ଖାଲି ପୂଜା ପାଇଁ ଏକା ସବୁ କରିଦେଉଛି ଆଉ ଟିକେ ଟିକେ। ଆଉ ଅଭ୍ୟାସ କଥା ପୂଜା ପାଇଁ, କିନ୍ତୁ ପୂଜା ପାଇଁ ଟିକେ ନାକୁ କରୁଛି ହେଲା, ମାନେ ତିନି ଚାରିଟା ଖଣ୍ଡେ ଏକା କରିବି, ଏଇ ଚାରିଟା ଖଣ୍ଡେ ଏକା କରିବି।
ଦେଖିଲେ ହାତ ଜଳିକି ମୋର କେମିତି ହେଇଯାଇଥିଲା, ମୁଁ ଆଉ କ'ଣ କହିବି ଆଉ। ତ କିନ୍ତୁ ଭଲ ହେଇଗଲା ମାଆଙ୍କ କୃପାରୁ। ଏବେ ଦେଖନ୍ତୁ, ମା ସଜେଇକି ରଖି ସାରିଲେଣି, ଚାଉଳ ଭରି ସାରିଲେଣି ମାଣ ଅଡ଼ାରେ। ଆମର 7ଟା ମାଣ, 2ଟା ବେତ ମାଣ ଆଉ ପାଞ୍ଚଟା ପିତ୍ତଳ ମାଣ। ମା ପାଞ୍ଚଟା ପିତ୍ତଳ ମାଣ ପୁରୀରୁ ହିଁ ନେଇକି ଆସିଥିଲେ, ତିନି ତିନି ଘର ପାଉ, ଆମ ପାଇଁ ଆଉ ମୋ ଦୁଇ ଦେଢ଼ଶୁରଙ୍କ ଘର ପାଇଁ ମଧ୍ୟ। ତ ଏଇଠି ଏବେ ମା ଦେଖନ୍ତୁ ଚାଉଳ ଭରି ସାରିଲେଣି, ବିରି ଭରି ସାରିଲେଣି। ମାନେ ଆମର ନୂଆ ଚାଉଳ ଆଉ ନୂଆ ବିରି ଭରାଯିବ ଆଉ ଧାନ। ତ ଏଇଟା ହିଁ ପୂଜା ହେବ। ଆଉ ଦୁଇ ପାଳି ଯାକ କ'ଣ ହେଇଥିଲା, ଆମର ଉବୁଡ଼େଇକି ମାଣ ଗୁଡ଼ା ପୂଜା ହେଉଥିଲା, କିନ୍ତୁ ଯେଉଁ ପାଳି ଉଦଯାପନ ହୁଏ ସେଇ ପାଳିରେ ହିଁ ଆମର ନୂଆ ଚାଉଳ, ବିରି, ଧାନ ପୂଜା ହୁଏ। ତ ଆମର ସେଇଟା ହିଁ ଏବେ ହେଉଛି। ତ କାହା କାହା ଘରେ ଉଦଯାପନ ହେଇଗଲାଣି ମଧ୍ୟ କହିବେ। ଅଲମୋଷ୍ଟ ରୋଷେଇ ସରିଲା ପ୍ରାୟ। ଯେଉଁ ଘିଅ କଡ଼େଇ ନା ଯେଉଁ ଛାଣିଛି ସବୁ କେମିତି କଳା ହେଇ ରହିଛି, କେମିତି ଛାଡ଼ିବ ମୋର ଟେନସନ୍। ଛାଡ଼ିଯିବ ଯେ, ପ୍ରେସର୍ ମାରିଲେ ଛାଡ଼ିଯିବ। ଆଉ ଦେଖୁନାହାନ୍ତି, ପୁରା କଳା କିଟିକିଟି ହେଲା। ସେଥିରେ କ'ଣ ଟିକେ ଏଥିରେ ଘିଅ ଅଛି, ସେଟାକୁ ବାହାର କରିକି କ'ଣ କରିବି, କାଲି ଆଡ଼ୁ କ୍ଲିନ୍ କରିବି ସେଇଟାକୁ। ଆଉ ହେଲା, ଏବେ ଶାଗ ଭଜା ବସେଇଛି ଏଠି, ଆଉ ଏଠି ବସିଛି ତରକାରୀ। ଆଉ ମୁଁ ତ ଆଡ଼େ ଗୋଟେ ଦୁଶୁଛି, ଆଉ ସେ ଜାଗା ଏଠି ଦୁଶୁଛନ୍ତି, ମୁଁ ଆଡ଼େ ଗୋଟେ ଦୁଶୁଛି। ଏଠି ଘାଣ୍ଟ ତରକାରୀ ବସିଛି, ଏଠି ଶାଗ ବସିଛି, ହେଇଗଲା ରୋଷେଇ। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ହେଲାଣି। ଆଉ ମା ଏଇଠି ସବୁ ପତ୍ର ଗୁଡ଼ା ସବୁ ଧୋଇକି ସବୁ ସଜେଇ ଦେଲେଣି ଯାହା ଯୋଉଠି ସେଇଠି। ଆଉ ମୁଁ ଏଇଠି ସବୁ ବନେଇକି ରଖିଦେଲି, କାହିଁକିନା ଆଜି ଉଦଯାପନ ପାଳି, ଆଜି ଉଦଯାପନ ହେଇଯିବ, ସେଥିଲାଗି ସବୁ ବନେଇକି ରଖିଛି। ମାନେ ଯେତିକି ପାରିଛି ସେତିକି କରିଦେଇଛି। ଏବେ ହେଲା ସମୟ 12ଟା। ଦେଖୁ ଚାଲନ୍ତୁ, ମାନେ 8:30ରୁ ବୋଧେ ନା 9ଟାରୁ ଏମିତି ରୋଷେଇ ଷ୍ଟାର୍ଟ କଲି, 8:30ରୁ ବୋଧେ। ତ ସବୁ ଅଲମୋଷ୍ଟ ହେଲାଣି। କ'ଣ କ'ଣ ବନେଇ ଚାଲନ୍ତୁ ଦେଖାଉଛି। ଦେଖାଉଥିଲି ଘିଅଟା ଅଛି ବଞ୍ଚିଛି। ମା କହିଲେ ପୋଡ଼ ପିଠାଟି ଗୋଟେ କରିଦେ। ତ ଏଠି ପୋଡ଼ ପିଠା ଗୋଟେ କରୁଛି, ପୁରା ଛୋଟିଆଟି କରୁଛି ପୂଜା ପାଇଁ ଖାଲି ହେଲା। ଆଉ ଦୁଇ ସାଇଡ଼୍ ଯାହା ଭଲ ଭାବେ ଫ୍ରାଏ ହେଇଯିବ ଆଉ ହେଲା। ଆଉ ଭୋଜନ ଶେଷକୁ ମା ଲକ୍ଷ୍ମୀ ପୋଡ଼ ପିଠାଟି ଦେଇଥିଲେ ନା ଜଗନ୍ନାଥଙ୍କୁ, କାହାରୁ କହିଲେ ଆଉ ପୋଡ଼ ପିଠାଟି ହେଲେ କରିଦେ, କାହାରୁ କରିଦେଉଛି। ଆଉ ସରିଲା, ରୋଷେଇ ହେଇଗଲା, ତରକାରୀ ମଧ୍ୟ ହେଇଗଲା। ଆପଣଙ୍କୁ ଦୁଷ୍ଟୁ କ'ଣ କ'ଣ ବନେଇଛି ଦେଖେଇବ, ଚାଲନ୍ତୁ। ଚାଲନ୍ତୁ, ମା ମହାଲକ୍ଷ୍ମୀଙ୍କ ଭୋଗ ପାଇଁ ଆଜି କ'ଣ କ'ଣ ସବୁ ପ୍ରସାଦରେ ତିଆରି କରିଛି ସେୟାର କରୁଛି। ଦେଖନ୍ତୁ, ପୋଡ଼ ପିଠାଟି ହେଇଛି, ଶେଷକୁ ଏଇଟା ହେଇଛି, ତାପରେ ଅବା ଇଡ଼ଲି ହେଇଛି, କାକରା ହେଇଛି, ମୁଦୁକ ହେଇଛି, ଚଣା ଯାଇ ବରା ହେଇଛି, ଚନ୍ଦ୍ରକାନ୍ତି ହେଇଛି, ସାଧା ବରା ହେଇଛି, ମିଠା ବରା ହେଇଛି, ଦେନ୍ ଆମର କାକରା ମୁଦୁକ, ଦେନ୍ ମଣ୍ଡା, ଆଉ ଗୋଟେ ହେଇଛି ଚିତଉ ହେଇଛି, ଚକୁଳି ହେଇଛି, ପୋଳି ହେଇଛି। ପୋଳିଟା ଆମର ବନିଥିଲା ଆମର ଏଇଥିରେ ଗୋଟେ କହିଲେ ମୁଗ ଜାଇରେ ହିଁ, ମୁଁ ସେୟାର କରିବା ଭୁଲି ଯାଇଛି, କ'ଣ କରିବା। ଆଉ ଏଇଥିରେ ହେଇଛି ଆମର ଅଟକାଳି, ଅନ୍ନ, ଡାଲି, ଘାଣ୍ଟ, ଆମ୍ବିଳ, ଶାଗ ଭଜା, କଦଳୀ ଭଜା। ତ ଏମିତି ହେଇକି ଟୋଟାଲ୍ ସବୁ 19 ପ୍ରକାର ହେଇଛି। ମାଆଙ୍କର ଗୋଟେ ମହିମା ହିଁ ଅଲଗା ପ୍ରକାର। ତ କେତେ ପ୍ରକାର ଆପଣମାନେ କ'ଣ କରିଥିଲେ କହିବେ ନିହାତି ଭାବରେ। ସବୁ ଟୋଟାଲ୍ 19ଟା ବନିଛି, ବସିକି ବନେଇଛି ଏତିକି। ଆଉ କ'ଣ ବନିବ ମାନେ ପଡ଼ିବ, ଏବେ ଫ୍ରୁଟ୍ସ ପଡ଼ିବ, ଆପଲ୍, କଦଳୀ।
ଫ୍ରୁଟ୍ସରେ ମିଶିକିରି 20ଟା ହେଲା।
ଫ୍ରୁଟ୍ସ ମିଶିକିରି 22-23 ହେଇଯିବ।
ଠିକ୍।
ହେଲା, ଚାଲ ବାଡ଼ିଦା ଜଲ୍ଦି ଜଲ୍ଦି ଆସ, ବାଡ଼ି ଆସ। ତ ସାଙ୍ଗମାନେ, କାଉଣ୍ଟ କରିଦେବୁ ଦୁଷ୍ଟର ମୋର ମାଙ୍କର ବସିକିରି କେତେଟା ପ୍ରକାର ଆଜି ମାଙ୍କ ପାଇଁ। ମାଙ୍କର ସେ ଯୋଉ କହନ୍ତିନାହାନ୍ତି, ଇଏ ନଥିଲେ, ଡୋରି ନଥିଲେ, ମା ମହିମା ନଥିଲେ କିଏ କିଏ କରିବନି। ବସିକି ମୁଁ ବସିକି ସକାଳରୁ ଏବେ ଯାଇ କେତିକି କ'ଣ କରିଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ଇଏରୁ ଅଟକାଳି ମିଠା ଷ୍ଟାର୍ଟ କରିବା, ମିଠା ସବୁ ବଢ଼ା ହେଇଗଲା।
ଏବେ ମାମା ସବୁ ପ୍ରସାଦ ବାଢୁଛନ୍ତି ଗୋଟେ ଗୋଟେ ପ୍ଲେଟରେ ଭୋଗ। ଆଉ ଏବେ ଏ ପୂଜା ରୁମ
ମହାଲକ୍ଷ୍ମୀଙ୍କର ଅନ୍ନ ପଡ଼ିବନି, ଅନ୍ନ ଭୋଗ ହବନି, ତ ଅନ୍ନ ଭୋଗ ହଉନି। ଆଉ ବାକି ଡାଲି କରିଥିଲି, ଟିକେ ନା ଖାଲି ପକେଇଦେଲି। ସେଇଟା ମହାଲକ୍ଷ୍ମୀଙ୍କ ପୂଜାଟା ମା ଖାଇବେ।
ମାମା।
ହଁ।
ଅଟକାଳି ମତେ ଅଲଗା ପ୍ଲେଟରେ ଦିଅ।
ସେ ପୂଜା ହେଇଥିବ, ଟିକେ ଖାଉ, ପରେ ଖାଉ ନହେଲେ, ହେଲା।
ହଁ।
ପୂଜା ସବୁ ଦିଆ ହବ ନା। ଆଉ ତତେ ଅଲଗା ଅଲଗା ଦେଇପାରିବି ମାମା ଏବେ?
ଅଟକାଳି କିଏ ବନଛି?
ଚାଉଳରେ ବଞ୍ଚି।
ଚାଉଳରେ ମିଠା ନା?
ମିଠା।
ମିଠା।
ହୁଁ।
ମତେ ଅମୁଲ।
ଖାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲା ବେଳେ ହଉଛୁ।
ଟିଙ୍ଗିଟା।
ସବୁ ଭୋଗ ହେଲା, ଏବେ ମା ନେଇ ପୂଜା କରିଦେବେ। ଆଉ ମୁଁ ଯିବି ସାଇକୁ ଖୁଆଇଦେବି। ଏ ଦୁଷ୍ଟୁ ଟିକେ ଖୁଆଇଦେଲି। ସାଇ ମହାରାଜ ନଖ ଦେଖେଇଲା, ଖାଇଲାନି, ସେତେବେଳେ ବାନ୍ତି କରିବାକୁ ଆଇଲା। ମୁଁ ସେଥିପାଇଁ ତାକୁ ଖୁଆଇ ନଥିଲି, ଟିକେ ହବ ଖୁଆଇଥିଲି। ତା ଭୋକ ହେଲାଣି, ସେଥିପାଇଁ ପ୍ୟାଣ୍ଟଟା ଚଲେଇଛି। ମା ପୂଜା କଲା ଭିତରେ ଦୁଷ୍ଟୁ ଟିକେ ଭିଡ଼ିଓ କରିଦେବ, ଆପଣ ଦେଖିନେବେ।
ଏ ଗୁରି ଗୁରି ଗିରି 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 କିଏ ଅଛି? ତୋର ନାଁ କଣ? ରୁହେ। ତୋ ନାଁ କଣ? ତୋ ନାଁ କଣ? ରୁହେ। ତୋ ନାଁ କଣ?
ସାୟୁ କହିଦେ।
ତୋ ନାଁ କଣ କହ, ସବୁ ଲୋକ।
କୁକି।
ତୋର ଫେଭରେଟ କଲର କଣ?
ହଡ଼ି ବ୍ଲୁ।
ସାୟୁ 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 ସାୟୁ।
ପର୍ଯ୍ୟନ୍ତ ଲମ୍ବିଛି ଦେଖୁନାହାନ୍ତି, ପୁରା ତଳକୁ ହେଲା। ଦୁଷ୍ଟୁ ଝିଅ ପୂଜା କଲାବେଳେ ଟିକେ ଦେଖିନେବ, ଦେଖେଇଦେବ। ମୁଁ ଟିକେ ଚାଲି ସାଇକୁ ଖୁଆଇଦେବି ହେଲା, ଚାଲନ୍ତୁ।
ଓମ୍ ନମଃ ଶିବାୟ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। କ'ଣ ଏମିତି ଆଜି ଅନ୍ଧାର ଅନ୍ଧାର ଲାଗୁଛି? ଆସେ ଆସେ ଆସେ, ମୁଣ୍ଡିଆ ମାରେ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ।
ଜେଜେ କରେ, ସେ ଜେଜେ କରେ ପରେ ଛାଡ଼େ।
କାଇଁ କଲା?
ଧୀରେ କରେ, ଛାଡ଼େ, ଧୀରେ କରେ, ଧୀରେ ଧୀରେ, ହଁ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ମା ମହାଲକ୍ଷ୍ମୀ।
ହେଲା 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 ହେଲା।
ସେ ଆଗ ମୁଣ୍ଡିଆ ମାରିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଛାଡ଼େ।
ହଁ, ଚାଲ।
ଚାଲ।
ଆସ।
ଆଉ ଥରେ।
ପାପା ଖାଇ ବସୁଛନ୍ତି। ଦିଦି, ପ୍ରସାଦ କେମିତି ହେଇଛି ମାଙ୍କର? ପାପା, ସୁପର।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏଇଟା ଭଲ ଲାଗିଲା।
ବଢ଼ିଆ ହେଇଛି ସବୁ ଯାକ ହେଇନି।
ହଁ, ମିଠା ସବୁଥିରେ କମ୍ ଅଛି। ଆପଣ ଏଥର ନାଇଁ।
ବଢ଼ିଆ ହେଇଛି, ବଢ଼ିଆ।
ଖାଆନ୍ତୁ ହେଲା।
ଓକେ।
ଚାଲ। ହଁ ସାଙ୍ଗମାନେ, ସମସ୍ତଙ୍କୁ ଖାଇବା ପିଇବା ହେଇଗଲା। ହଁ, ହେଇଗଲା। ଆଉ ଟିକେ ଜଷ୍ଟ ଆଖି ଲାଗିଥିଲା, 5ଟାରୁ ଉଠିଛି, ଟିକେ ଜଷ୍ଟ ଆଖି ଲାଗିଥିଲା, ଟିକେ ଜଷ୍ଟ ଆଖି ଲାଗିଥିଲା। ଏ ସାୟୁ, କ'ଣ ପାଇଁ ଦେଉଛୁ? କଥା କରେଇ ଦଉନି, ଦେଖୁନାହାନ୍ତି। କ'ଣ କହୁଛୁ ତୁ? କ'ଣ? ଟିକେ ଜଷ୍ଟ ଆଖି ଲାଗିଥିଲା ଖରାବେଳେ, ଉଠି ପଡ଼ିଲା, ଶୋଇ ଦଉନି। ଖରାବେଳେ ଟିକେ ଖାଇ ପିଇକି ଟିକେ ଜଷ୍ଟ ଲାଗିଥିଲା। ଠାକୁର ପୂଜାରେ ଆହୁରି ତିନି ଚାରିଟା ଯେଉଁ ଥାଳିର ଭୋଗ ଏମିତି ପ୍ଲେଟ୍ରେ ବାହାର କରିକି ଘୋଡ଼େଇକି ରଖିଛି ହେଲା, କାହିଁକିନା ପିତ୍ତଳ ଥାଳି ନା, ଆଉଥରେ କଦଳୀ ପତ୍ର ପଡ଼ିଥାଏ, ତଥାପି ପିତା ହେଇଯିବ କହିକି ବାହାର କରିନେଇଛି। ଚୁଟି ଗୁଡ଼ା ଶୁଖିବ କହିକି ଖୋଲା କରିଦେଇଛି, ପୁରା ଓଦା ଅଛି, ମୁଁ ବାନ୍ଧି ଦେଇଥିଲି, ଖୋସା କରିଦେଇଥିଲି ଯେ ସେଥିଲାଗି। ସବୁ କିଚେନ୍ କ୍ଲିନ୍ କରିବି। ଦେଖୁନାହାନ୍ତି କେମିତି ହେଇ ପଡ଼ିଛି। କିଚେନ୍ କ୍ଲିନ୍ କରିବି, ଏସବୁ କ୍ଲିନ୍ କରିବି। ଆଉ ଆପଣ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। ଆଉ ଗୁରୁବାର ଦିନ ଭିଡ଼ିଓ କିଛି କରିହେଲାନି, କାହିଁକିନା ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲି। ସକାଳ 5ଟାରୁ ଉଠିଥିଲି, ଯାଇକି ରାତି 11ଟାରେ ଶୋଇଥିଲି। କିନ୍ତୁ ବାସନ ଏତେ ସାରା ପଡ଼ିଥିଲା କି ମୋତେ 2 ଘଣ୍ଟା ଲାଗିଗଲା ଖାଲି କ୍ଲିନ୍ କରିବା ପାଇଁ। ପିତ୍ତଳ ବାସନ, ଇଏ ବାସନ ହେଇ ମୁଁ ସଜେଇଲା ବେଳକୁ ଟାଇମ୍ ହେଇଗଲା। ଆଉ ତାପରେ ଏଇଠି ସେଥିଲାଗି ମୁଁ ଆଉ ସେଦିନ ଭିଡ଼ିଓ କଲିନି। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ଏଇଠି ମା ଦେଖନ୍ତୁ, ଆମର ମାଣରେ ଯେଉଁ ରଖା ହେଇଥିଲା ଚାଉଳ, ବିରି, ସେସବୁ ଗୋଟେ ସେ ଯେଉଁ ଡେକ୍ଚିଟା ରଖା ହେଇନି ଆମର, ସେଇଥିରେ ହିଁ ରଖାଯାଏ ପ୍ରତିବର୍ଷ।
ତ ସେଇଥିରେ ଭରି ସାରିଲେଣି। ଆଉ ପିତ୍ତଳ ମାଣ ଆଉ ଆମର ଖଟୁଳିକି ବାହାର ରଖିଦେଇଛନ୍ତି ଧୁଆ ଧୁଇ କରିବା ପାଇଁ। ପୁଣି ଆର ବର୍ଷକୁ ଦରକାର ହେବ, ଆଉ ଆର ସପ୍ତାହରେ ଦରକାର ହେବନି ସେଗୁଡ଼ାର, ସେଥିଲାଗି ରଖା ହେଇଗଲାଣି। ତା ପରଦିନ ମଧ୍ୟ କ'ଣ କ'ଣ ରୋଷେଇ ହେଇଥିଲା ଆପଣଙ୍କୁ ଦେଖେଇଦେଲି। ଶାଗ ଭଜା ହେଇଥିଲା, ଡାଲି ହେଇଥିଲା, ତା ସହିତ ସାଇର ଖାଇବା ଆଉ ଆମ ଭାତ, ବାସ୍ ଏତିକି ହେଇଥିଲା, ବେଶୀ କିଛି ନୁହଁ। ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା ମୋର। ତ ଆଶା କରୁଛି ଆପଣମାନଙ୍କୁ ମାର୍ଗଶିର ମାସର ଏଇ ତୃତୀୟ ପାଳି ମାଣବସା ଗୁରୁବାର ସହିତ ଆମର ଉଦଯାପନ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମାଆଙ୍କର ପୂଜା କେମିତି କ'ଣ ଲାଗିଲା କହିବେ। ମୁଁ ସବୁ ପ୍ରସାଦ ମା ଲକ୍ଷ୍ମୀଙ୍କ ପାଇଁ ବନେଇଥିଲି, କେମିତି କ'ଣ ଲାଗିଲା କହିବେ। ଆଉ ଆପଣମାନେ ସବୁ ମଧ୍ୟ କ'ଣ କରିଥିଲେ କହିବେ, କାହିଁକିନା ଆପଣ କମେଣ୍ଟ ଆସିଲେ ମୋତେ ଜଣାପଡ଼େ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା କହିକି। ତ କହି ରଖୁଛି ପୁଣି ଭିଡ଼ିଓ ଶେଷରେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।